ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ଏକ ନିଆରା ପ୍ରୟାସ। ସମାଜସେବା କରି ଚର୍ଚ୍ଚାରେ ରହିଆସୁଥିବା ସରପଞ୍ଚ ଅର୍ପିତା ପଣ୍ଡା ସରପଞ୍ଚ ହେବା ପରଠାରୁ ଆଉ ଚୁପ୍ ବସିନାହାନ୍ତି। ସବୁଦିନ କିଛି ନା କିଛି କରିବାର ଉଦ୍ୟମ କରିଥାନ୍ତି। ହଠାତ୍ ସକାଳୁ ନିଜର ସହଯୋଗୀ ୱାର୍ଡ ସଭ୍ୟା ରୀତା ମଲ୍ଲିକ ଏବଂ ୱାର୍ଡ ସଭ୍ୟ ମୀନକେତନ ଭୈସାନଙ୍କୁ ସାଥିରେ ନେଇ କୁଲିଆରୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ ସରପଞ୍ଚ। ପ୍ରଥମେ ସ୍କୁଲରେ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଥିବା କୋଠରୀମାନଙ୍କୁ ଦେଖିସାରିବା ପରେ ଶିକ୍ଷକମାନଙ୍କ ସହିତ ସ୍କୁଲର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 91 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗୋଟିଏ ଶ୍ରେଣୀ କୋଠରୀରେ ଏକାଧିକ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ଯାହା ଫଳରେ ପାଠପଢ଼ାରେ ଅନେକ ବାଧା ସୃଷ୍ଟି ହେଉଛି। ଗୋଟିଏ ମାତ୍ର ଶୌଚାଳୟ ଥିବାରୁ ଉଭୟ ଛାତ୍ରଛାତ୍ରୀ ବ୍ୟବହାର କରିବା ସମ୍ଭବପର ହେଉନାହିଁ। ସେହିପରି ଦୀର୍ଘ ଦିନରୁ ତିଆରି ହୋଇଥିବା ପୁରୁଣା ରୋଷେଇ ଘରରେ ପର୍ଯ୍ୟାପ୍ତ ଜାଗାର ଅଭାବ ଯୋଗୁଁ ରୋଷେଇ କାର୍ଯ୍ୟ ସୁଚାରୁ ରୂପେ ହୋଇପାରୁନାହିଁ। ଏନେଇ ସ୍କୁଲରେ କାର୍ଯ୍ୟରତ ପାଚିକା ସହାୟିକା ଅଭିଯୋଗ କରିଥିଲେ। ସ୍କୁଲରେ ପିଲାଙ୍କ ସହ କିଛି ସମୟ କାଟିବା ପରେ ସେମାନଙ୍କୁ ପାଠ ପଢ଼ାଇଥିଲେ ସରପଞ୍ଚ। ଖୁବ୍ ଶୀଘ୍ର ବିଡିଓ ମହାଶୟଙ୍କ ସହ ଆଲୋଚନା କରି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ସରପଞ୍ଚ ଅର୍ପିତା ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। Bureau report, Nilachal news.